କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଓଡ଼ିଶାର ଅଗ୍ରଣୀ ଏକ୍ସପୋ ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପ୍ ବିଗତ 13 ବର୍ଷ ଧରି ରାଉରକେଲା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରଦର୍ଶନୀମାନ ଆୟୋଜନ କରିଆସୁଛି। ରାଉରକେଲାରେ ବୈଶାଖୀ ବାଣିଜ୍ୟ ମେଳା ଓ ଓଡ଼ିଶୀ ବାଣିଜ୍ୟ ମେଳା ଭଳି ସୁପରହିଟ୍ ମେଳା ଆୟୋଜିତ କରି ରାଉରକେଲାବାସୀଙ୍କ ଦ୍ୱାରା ବେଶ୍ ଆଦୃତ ହୋଇପାରିଛି। କରୋନା ମହାମାରୀ ପାଇଁ ବିଗତ 2 ବର୍ଷ ହେବ ମେଳା ଆୟୋଜନରେ ପ୍ରତିବନ୍ଧକ ଥିବାବେଳେ ଏବେ ଏକ ଭିନ୍ନ ସ୍ୱାଦର ମନୋରଞ୍ଜନପୂର୍ଣ୍ଣ ମେଳା ରାଉରକେଲାବାସୀଙ୍କ ପାଇଁ ଆୟୋଜିତ ହେବାକୁ ଯାଉଛି। ଆସନ୍ତା ଜୁନ୍ ମାସ 1 ତାରିଖରୁ ସେକ୍ଟର 13 ମେଲଣ ପଡ଼ିଆରେ ଡିଜନିଲ୍ୟାଣ୍ଡ ମେଳା ନାମରେ ଏକ ମନୋରଞ୍ଜନ ଓ ଆମୋଦ ପ୍ରମୋଦ ମେଳା ଆରମ୍ଭ ହେବ। ସାଧାରଣରେ ମେଟ୍ରୋ ସିଟିମାନଙ୍କରେ ଏପରି ମେଳା ଲାଗିଥାଏ। ପ୍ରଥମ ଥର ରାଉରକେଲାବାସୀଙ୍କ ପାଇଁ ଏହି ମେଳା ଛୋଟ ବଡ଼ ସମସ୍ତଙ୍କୁ ମନୋରଞ୍ଜନର ବେଶ୍ ଖୋରାକ ଯୋଗାଇବ। ମେଳାରେ ବଡ଼ମାନଙ୍କ ପାଇଁ ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍ ଟ୍ରେନ୍ ସହ ଚକ୍ରି ଦୋଳି ଥିବାବେଳେ ଛୋଟ ପିଲାମାନଙ୍କ ପାଇଁ ସମସ୍ତ ଅତ୍ୟାଧୁନିକ ଦୋଳି ସହ water boating, jumping, mini jumping ଓ ବିଭିନ୍ନ କାର୍ଟୁନମାନଙ୍କର ମନୋରଞ୍ଜନ ରହିବ। ଏହା ବ୍ୟତୀତ ମେଳାରେ କିଛି ଷ୍ଟଲ୍ ରହିବ, ଯେଉଁଥିରେ ସାଧାରଣତଃ ବଜାରରେ ମିଳୁନଥିବା ସାମଗ୍ରୀ ମଧ୍ୟରେ ତନ୍ଦୁର, steam cooker, sofa cum bed, health massager, ରୋଷେଇ ସରଞ୍ଜାମ, ରାଜସ୍ଥାନୀ ବେଡସିଟ୍, ବିହାରର ପ୍ରସିଦ୍ଧ ମଧୁବନୀ ପେଣ୍ଟିଂ, ପଞ୍ଜାବୀ ଜୁତେ, ମିରଟର ଖଦି ଆଦି ଉପଲବ୍ଧ ହେବ। ଦୁଇ ଚକିଆ ଯାନରେ ବୁଲେଟ୍, ଟିଭିଏସ୍, ସୁଜୁକି, ଚାରିଚକିଆ ମାରୁତି ଓ ନେକ୍ସା ଭାଗ ନେଉଛନ୍ତି। ମନୋରଞ୍ଜନ ସହ ସୁସ୍ୱାଦିଷ୍ଟ ଖାଇବା ଷ୍ଟଲ୍ ମେଳାର ଶୋଭା ବଢ଼ାଇବା ସଙ୍ଗେ ସଙ୍ଗେ ସ୍ମୋକ୍ କ୍ୟାଣ୍ଡି ପିଲାଙ୍କର ପ୍ରଥମ ପସନ୍ଦ ରହିବ। ତେଣୁ ସବୁ ବର୍ଗର ଜନସାଧାରଣ ବହୁ ସଂଖ୍ୟାରେ ଆସି ମେଳାରେ ମଜା ନେବାକୁ ଏକ୍ସପୋ ଇଭେଣ୍ଟ ଗ୍ରୁପର ନିର୍ଦ୍ଦେଶିକା ଲୀନା ନାୟକ ଓ ଇଭେଣ୍ଟ ମ୍ୟାନେଜର ରବିନା ଗୁପ୍ତା, ଏସ୍କେ ଅନାର ଓ ଜାହିଦ ହୋସେନ ପ୍ରମୁଖ ନିବେଦନ କରିଛନ୍ତି।
एक्सपो इवेंट मैनेजर के ग्रुप तरफ से 13 साल से हम लोग इवेंट कर रहे हैं यहाँ पे और इस बार फर्स्ट टाइम राउरकेला स्मार्ट सिटी में डिज्नीलैंड मेला का आयोजन किया जा रहा है। और बरसों 2 साल से लॉकडाउन की वजह से बहुत सारा हम लोग का क्षति हुआ है। उसके बाद फिर हम लोग ये दोबारा स्टार्ट किए हैं और 120 राज्यों से स्टॉल वाले यहाँ पे पार्टिसिपेट कर रहे हैं। और जैसे मेरठ का खादी हो गया, सहारनपुर का फर्नीचर, भदोही का कारपेट, उत्तर प्रदेश का अदर आइटम, गिफ्ट आइटम, महाराष्ट्र का कांथा, अपना बंगाल का कांथा वर्क, बनारसी साड़ी, खुर्जा क्रॉकरी, सहारनपुर फर्नीचर और अदर ऑल ओवर इंडिया से क्राफ्ट्स में यहाँ पे पार्टिसिपेट कर रहे हैं। और बच्चों के लिए घूमने के लिए हर एक प्रकार के मनोरंजन के लिए अम्यूजमेंट पार्क भी लगाए गए हैं और फूड जोन वगैरह भी यहाँ पे लगाए गए हैं।
और क्या क्या प्रस्तुति है? कल्चरल है?
कल्चर प्रोग्राम भी है और बाकी हम लोग का 140 फीट का अमरनाथ का गुफा बना है, जो इस टाइम फर्स्ट टाइम राउरकेला में इस टाइम हो रहा है।
कितना दिन तक चलेगा?
ये 26 तारीख तक चलेगा, 26 जून तक। कल से ये स्टार्ट होगा, ये 26 जून तक चलेगा।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।